ଏଇଟା କମ୍ପିଟିସନ୍ ତ ନୁହେଁ, ଆମର ଲଳିତ କଳା ଆମର ଏଇଟା ଅଛି, ଏଇଟା ଲଳିତ କଳାର ଗ୍ୟାଲେରୀଟା। ଲଳିତ କଳା ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ଅଛି, ସେ ତାର ପ୍ରୋଗ୍ରାମ ମାନେ ସବୁଆଡ଼େ କରସନ୍। ଏଇଟା ବେଙ୍ଗଲୋରରେ ବି ହେଇଥିଲା, ଅଲଗା ଅଲଗା ଜାଗାରେ ବି ହେଇଥିଲା। ଏଇଟା ଆଦିବାସୀମାନଙ୍କୁ ହିଁ ନେଇକରି କରାହେଇଛି। ତାଙ୍କର ସେମାନେ ଟ୍ରାଇବାଲ୍ ୟୁନିଫର୍ମରେ ବି ଥିଲେ ଆଉ ତାଙ୍କର ଟ୍ରାଇବାଲ୍ ଆର୍ଟ କରିଛନ୍। ଆଉ ସେ ସବୁକେ ଅନ୍ୟ ଅନ୍ୟ ଜାଗାମାନଙ୍କୁ ଏଇଟା ଡିସପ୍ଲେ କରାହେଉଛି। ସମ୍ବଲପୁରରେ ଯେହେତୁ ତାର ଗୋଟେ ବ୍ରାଞ୍ଚ ଅଛି, ଇନ ବି ଏଇଟା ଅଗଷ୍ଟ 15 ଯାଏ ଡିସପ୍ଲେ ହେବା। ଏ ଜାଗାରେ 37ଟା।
ନିଶ୍ଚୟ ବହୁତ ଭଲ କଲେକ୍ସନ ଅଛି। ଆମର ଟ୍ରାଇବାଲ ଆର୍ଟରୁ ଅଲଗା ଅଲଗା ଫର୍ମ ସେଠି ଡିସପ୍ଲେଡ୍ ଅଛି। ମୁଁ ରିକ୍ୱେଷ୍ଟ କରିବି ସବୁ ସମ୍ବଲପୁରବାସୀଙ୍କୁ, ଏସ୍ପେଶାଲି ପିଲାମାନଙ୍କୁ ଆଉ ଫାଇନ୍ ଆର୍ଟସରୁ ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି, ଏଠି ଆସିକି ଏକ୍ସପୋଜର ନିଅନ୍ତୁ। ଆମର ଟ୍ରାଇବାଲ ଆର୍ଟ କେତେ ରିଚ୍ ଅଛି ଏଠୁ ଆମେ ଜାଣିପାରୁଛୁ ଏବଂ ଗୋଟେ ଜ୍ୱଳନ୍ତ ଉଦାହରଣ ଅଛି ଯେ ଆର୍ଟରୁ କିଛି ସୀମା ହୁଏନି ଆଉ ସବୁ ୟାଠୁ ହିଁ ଆର୍ଟ ବାହାରି ଆସିପାରେ। ନିଶ୍ଚୟ ଗୋଟେ ଏଇଟା ଇନ୍ସପିରେସନ୍ ଅଛି। ସେମାନେ ନିଜର କ୍ରିଏଟିଭ ସାଇଡ୍ ଏକ୍ସପ୍ଲୋର କରିପାରିବେ। ଏଇଠି ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କ ସାଥିରେ ଇଣ୍ଟରାକ୍ଟ କରିପାରିବେ, କୋଉ କୋଉ ଆଭିନ୍ୟୁଜ୍ ଅଛି ସେଟା ଜାଣିପାରିବେ। ତ ଗୋଟେ ଭଲ ଏକ୍ଜିବିସନ୍ ଆମେ କହିପାରିବୁ। ଅଗଷ୍ଟ 15 ସୁଦ୍ଧା ଅଛି।